ପୋଷ୍ଟ ଆକ୍ଟିଭ ଏ କଥାରେ କିଛି ଯାଏସ ନାହିଁ। ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଲେଣି। କାରଣ ଭାରତବର୍ଷ ଯେଉଁ ବିଭିନ୍ନ ଦଳ NDA ବାଦ ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ TRS ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। କିନ୍ତୁ ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ। ସାରା ବିଜେଡ଼ି, ମୁଁ ସବୁବେଳେ କହିଛି, ଗୋଟେ ଚିଲିକା ହେଲେ ବିଜେପି ହେଉଛି ଗୋଟେ ମହାସାଗର, ବଙ୍ଗୋପସାଗର। ତେଣୁ ସିଏ ତାଙ୍କ ସ୍ଥିତିରେ ତାଙ୍କର ଯାହା କରିବା କଥା କରୁଛନ୍ତି, ଆମେ ଆମ ସ୍ଥିତିରେ କ'ଣ କରିବା କଥା। ନା, ଆମେ ଏ କାମ କରିବୁ କି ନ କରିବୁ ଏ କଥାଟା କେଉଁଠି କ'ଣ ନିର୍ଦ୍ଧାରିତ ହେଇଛି? ବହୁତ ଭଲ କଥା, ଯଦି ପାର୍ଟି ଛାଡ଼ିକି ମାଟିକି ଦେଖିଲେ ବହୁତ ଭଲ କଥା। କଂଗ୍ରେସ ତାଙ୍କ କ୍ୟାଣ୍ଡିଡେଟ୍ ହେଇଥିବ, ହବାର ଅସୁବିଧା କ'ଣ? ନିର୍ବାଚନ ପର୍ଯ୍ୟନ୍ତ ଯାହା କହିବେ ଆମେ ମାନିନୁ।
ଦେଖନ୍ତୁ, ଆମେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁଟା ଭାରତର ରାଷ୍ଟ୍ରପତି ପାଇଁ ନମିନେସନ୍ କରିଛନ୍ତି NDA ଦଳ ତରଫରୁ, ଆସିବେ, ସ୍ୱାଗତ କଥା। କିନ୍ତୁ କଥା ହେଲା, କଂଗ୍ରେସ ଦଳ ଯାହା ନିଷ୍ପତ୍ତି କରିବ ଆମେ ତାହା ଭୋଟ ଦେମୁ। କାରଣ ହେଲା ଇଏ ଦଳ ଭିତ୍ତିକ ନିର୍ବାଚନ ହେଉଛି। ୟଶବନ୍ତ ସିହ୍ନାକୁ କ'ଣ ବିହାର ବାଲେ ଭୋଟ ଦେବେ କି? ବା ଯେଉଁ ରାଜ୍ୟର ଯିଏ ଅଛନ୍ତି MLA MP ସେମାନେ ଭୋଟ ଦିଅନ୍ତି କି? ଇଏ ହେଲେ ସେ ହେଲେ NDAର ପ୍ରାର୍ଥୀ। NDAରେ ଯେତେ ଦଳ ଅଛନ୍ତି ସେମାନେ ଭୋଟ ଦେବେ ବା ତାଙ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି ସେମାନେ ଦେବେ। UPAରେ ବା ବିରୋଧୀ ଦଳରେ ଯେଉଁମାନେ ଅଛନ୍ତି ପାର୍ଟିମାନେ, ସେମାନେ ୟଶବନ୍ତ ସିହ୍ନାକୁ ଭୋଟ ଦେବେ। ସିମ୍ପଲ କଥା, ସ୍ୱାଗତ କଥା। ସେମାନେ ତ ବିଜେଡି ଭୋଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି
ନାଇଁ, ଦେଖନ୍ତୁ, ଆମେ ଏ ମାଟିର ଝିଅ ସିଏ, ଏ ମାଟିର ସନ୍ତାନ ସିଏ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପାର୍ଟିଠୁ ମାଟି ବଡ଼। ତେଣୁ ମାଟିର ସମ୍ମାନ ପାଇଁ ସମସ୍ତେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଉଚିତ। ଜଣେ ଆଦିବାସୀ ଏବଂ ମହିଳା, ତେଣୁ ପ୍ରଥମ ଥର ପାଇଁ ଭାରତବର୍ଷରେ ଜଣେ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ଓଡ଼ିଶା ମାଟିର ଝିଅ, ଓଡ଼ିଶା ମାଟିର ବୋହୂ। ଏଥିପାଇଁ ଆମେ ସମସ୍ତେ ତାଙ୍କୁ ଆଖି ବୁଜିକି ସମର୍ଥନ କରିବା ଉଚିତ କଥା। କଂଗ୍ରେସ ବି ସମର୍ଥନ କରିବା କଥା, ଆଉ ଆମେ ମଧ୍ୟ ସମର୍ଥନ କରୁଛୁ।